ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମୁଁ ଏକ କବିତା ଲେଖିଛି, ତାହା ବର୍ତ୍ତମାନ ମୁଁ ପାଠ କରୁଛି। କବିତାର ଶୀର୍ଷକ ମା ଦଶଭୁଜା। ମା ଦଶଭୁଜା ବିଜେ କରିଛନ୍ତି, ଚାରିଆଡ଼େ ସାଜସଜା। ମା ଦଶଭୁଜା ବିଜେ କରିଛନ୍ତି, ଚାରିଆଡ଼େ ସାଜସଜା। ଜନସମାଗମ ଫିକା ପଡ଼ିଯାଏ, ଜନସମାଗମ ଫିକା ପଡ଼ିଯାଏ, ଶୁଭେ ନାହିଁ ଆଉ ବାଜା, ଶୁଭେ ନାହିଁ ଆଉ ବାଜା। ଗୋଟା ପରେ ଗୋଟା ମେଢ଼ ଦେଖିବାକୁ ନାହିଁ ପାର୍ବଣେ ସୁଯୋଗ। ନୂଆ ନୂଆ ବସ୍ତ୍ର ପରିଧାନ କରି ଖାଇଥାନ୍ତେ କେତେ ଭୋଗ। ନୂଆ ନୂଆ ବସ୍ତ୍ର ପରିଧାନ କରି ଖାଇଥାନ୍ତେ କେତେ ଭୋଗ। କରୋନା ଆସିଲା, ସର୍ବତ୍ର ଗ୍ରାସିଲା, ଛୁଇଁଦେଲେ ହେବ ରୋଗ। ମଜାମସ୍ତି ଆମେ କରିବାନି ଆଉ, ନହେବା କା ସାଥେ ସାଙ୍ଗ, ନହେବା କା ସାଥେ ସାଙ୍ଗ। ନିରାଡ଼ମ୍ବରରେ ଅନୁକୂଳ ହେବ ଘରେ ଘରେ ଦଶହରା, ଘରେ ଘରେ ଦଶହରା। ଖାଇ ପିଠାପଣା କ୍ଷୀରି ସରପୁରୀ, ପରିବାର ବର୍ଗ ସାରା, ପରିବାର ବର୍ଗ ସାରା। ମେଢ଼ ବୁଲିବନି, ବାଣ ଫୁଟିବନି, ହେବ ନାହିଁ ପରା ନୃତ୍ୟ। ଗହଳ ଚହଳ ହୋଇଲେ ପରାରେ ମହାମାରୀ ହେବ ସତ୍ୟ, ମହାମାରୀ ହେବ ସତ୍ୟ। ଏହି ଦିନ ରାମ ଦୁର୍ଗାଙ୍କୁ ପୂଜିଣ, ଏହି ଦିନ ରାମ ଦୁର୍ଗାଙ୍କୁ ପୂଜିଣ, ରାବଣକୁ ମାରିଥିଲେ। ଶକ୍ତି ଆରାଧନେ ଅସାଧ୍ୟ ସାଧନ ହୋଇଥାଏ ପରା ଭଲେ, ଶକ୍ତି ଆରାଧନେ ଅସାଧ୍ୟ ସାଧନ ହୋଇଥାଏ ପରା ଭଲେ। ଦୁଷ୍ଟ ନିବାରିଣୀ ମହିଷାମର୍ଦିନୀ ମା ଦଶଭୁଜା ଆଜି ଧରାକୁ ଓହ୍ଲାନ୍ତୁ, କରୋନା ନାଶନ୍ତୁ, ଦରପ ଦଳିନୀ ସାଜି, ଦରପ ଦଳିନୀ ସାଜି। ମା ରଖିଥାନ୍ତୁ ଘଣ୍ଟ ଘୋଡ଼ାଇଣ, ମା ରଖିଥାନ୍ତୁ ଘଣ୍ଟ ଘୋଡ଼ାଇଣ, ଆପଦେ ବିପଦେ ସାହା। ପ୍ରତିବର୍ଷ ଭଳି, ପ୍ରତିବର୍ଷ ଭଳି ଏଇ ବର୍ଷ ମା ଦେଖାନ୍ତୁ ସୁଗମ ରାହା, ଦେଖାନ୍ତୁ ସୁଗମ ରାହା। ମୁଁ ଜଗଦୀଶ ଚନ୍ଦ୍ର କର, ଶିକ୍ଷକ, ନୟାଗଡ଼ ବାଲୁଗାଁ। ଆପଣମାନଙ୍କୁ ଯଦି ଏ କବିତାଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ। ଯଦି ନୂଆ ଆସିଥିବେ, ତେବେ ଗୋଟିଏ ସବସ୍କ୍ରାଇବ୍ ଦେବେ ଏବଂ ସେୟାର ମଧ୍ୟ କରିବେ। ଯଦି କବିତାଟି ଭଲ ଲାଗିଲା, ତେବେ ଗୋଟେ ଛୋଟିଆ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।